ଫେସବୁକ୍ ଲାଇଭ୍ କରି ନିଜ ଲିଭ୍ ଇନ୍ ପାର୍ଟନରକୁ ନେଇ ଅନେକ ଆଶ୍ଚର୍ଯ୍ୟଜନକ ଖୁଲାସା କରିଛନ୍ତି ମାଲାୟାଲମ ତଥା ତାମିଲ ଅଭିନେତ୍ରୀ ଅଞ୍ଜଳି ଆମେର। ଅଞ୍ଜଳି ଜଣେ କିନ୍ନର ହୋଇଥିବା ବେଳେ 2018 ବିଗ୍ ବସ୍ ମାଲାୟାଲମରେ ନଜର ଆସି ସେ ବହୁତ ଲୋକପ୍ରିୟତା ହାସଲ କରିଥିଲେ। ଏହା ସହ ତାମିଲ ଫିଲ୍ମ ପେରାନବୁ ଜରିଆରେ ସେ ଅଧିକ ଚର୍ଚ୍ଚିତ ହୋଇଥିଲେ। କିନ୍ତୁ ଏବେ ସେ ନିଜ ପ୍ରେମ ସମ୍ପର୍କ ବିଷୟରେ ଖୁଲାସା କରି ଚର୍ଚ୍ଚାରେ ରହିଛନ୍ତି। ତାଙ୍କ ଲିଭ୍ ଇନ୍ ପାର୍ଟନର କିଭଳି ଭାବେ ତାଙ୍କୁ ପାଖରେ ରଖିବା ପାଇଁ ତାଙ୍କୁ ବିଭିନ୍ନ ପ୍ରକାରର ଧମକ ଦେଉଛି, ସେ ବିଷୟରେ ଫେସବୁକ୍ ଲାଇଭ୍ କରି ଜଣାଇଛନ୍ତି ଅଞ୍ଜଳି। ଆଉ ସମ୍ପର୍କ ଭାଙ୍ଗିଲେ ହତ୍ୟା କରିବା ସହ ଏସିଡ୍ ମାଡ଼ କରିବାର ଧମକ ତାଙ୍କ ପ୍ରେମିକ ଦେଉଥିବା ଲାଇଭ୍ ଭିଡ଼ିଓରେ କହିଛନ୍ତି ଅଞ୍ଜଳି। ସୂଚନା ମୁତାବକ, ଅଞ୍ଜଳିଙ୍କ ଏହି ପ୍ରେମିକ ଅଞ୍ଜଳି ଆୟ କରୁଥିବା ଟଙ୍କାରେ ବଞ୍ଚି ଆସୁଛନ୍ତି। ସମ୍ପୂର୍ଣ୍ଣ ଭାବେ ସେ ନିଜର ଜୀବନ ବିତାଇବା ପାଇଁ ଅଞ୍ଜଳିଙ୍କ ଉପରେ ନିର୍ଭରଶୀଳ ଥିବାରୁ ତାଙ୍କୁ ନିଜଠାରୁ ଦୂରେଇ ଦେବାକୁ ଚାହୁଁନାହାନ୍ତି। ଅନିଚ୍ଛା ସତ୍ତ୍ୱେ ଗୋଟିଏ ସମ୍ପର୍କରେ ରହି ରହି ଅଞ୍ଜଳି ଆତ୍ମହତ୍ୟା ବିଷୟରେ ଚିନ୍ତା କରୁଥିବା ଭିଡ଼ିଓରେ ଜଣାଇଛନ୍ତି। ତାଙ୍କ ଦୁଃଖର କାହାଣୀ କହିଲା ବେଳେ ଅଞ୍ଜଳି ନିଜେ କାନ୍ଦି ପକାଉଥିବାର ଭିଡ଼ିଓରେ ଦେଖିବାକୁ ମିଳିଛି। ତାଙ୍କୁ ସମର୍ଥନ ଦେବା ପାଇଁ କେହି ନଥିବାରୁ ସେ ଏହି ଲାଇଭ୍ ଭିଡ଼ିଓ କରିଥିବା ଜଣାପଡ଼ିଛି। Bureau report, DTV Odia.